ନମସ୍ତେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ମାଣ୍ଡିଆ ରେସିପି ତିଆରି କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି: ତେଜପତ୍ର, ପାନ ମଧୁରୀ, କାଜୁ। ଆପଣମାନେ ଚାହିଁଲେ କମ୍ ବେଶୀ ବି ନେଇପାରିବେ, ମୁଁ ଟିକେ ଅଧିକା ନେଇଯାଇଛି। ନଡ଼ିଆ, ନଡ଼ିଆକୁ କୋରା ନେଇପାରିବେ, ଏମିତି ଖଣ୍ଡ ଖଣ୍ଡ ବି କରି ନେଇପାରିବେ। ବାଦାମ ଆଉ ଏଠି ଗୁଡ଼। ମାଣ୍ଡିଆ ଚୁନାକୁ ମୁଁ ଭଲ ଭାବରେ ଚଲେଇକି ରଖିଦେଇଛି। ଆଉ ଏଠି ମୁଁ କ୍ଷୀର ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପିଓର ଦେଶୀ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଘିଅ ବି ନେଇପାରିବେ, କିନ୍ତୁ ଦେଶୀ ଗୁଆ ଘିଅର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ରହିବ, ସେଥିପାଇଁ ମୁଁ ଦେଶୀ ଗୁଆ ଘିଅ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ପ୍ରସ୍ତୁତି ପ୍ରଣାଳୀ। ବାଦାମକୁ ମୁଁ କିଛି ସମୟ ଭାଜି ନେବି, କାଜୁକୁ ମଧ୍ୟ କିଛି ସମୟ ଭାଜି ନେବା। ଏବେ ଏସବୁ ଭାଜି ହେଇଗଲାଣି, ୟାକୁ ଏବେ ବାହାର କରିଦେବା। ତାପରେ ମୁଁ ପାଣି ଦେଇଦେବି। ତାପରେ ଏବେ ଗୁଡ଼ ପକାଇଦେବା, ତେଜପତ୍ର ବି ପକାଇ ନେବା। ଏବେ ମୁଁ ପାନ ମଧୁରୀ ବି ପକାଇଦେଲି। ଏବେ ମୁଁ ନଡ଼ିଆ ପାତିକୁ ପକାଇ ଦେଉଛି, କାଜୁ ଆଉ ବାଦାମକୁ ମଧ୍ୟ ମୁଁ ପକାଇଦେଲି। ଏବେ ଲୁଣ ମୁଁ ଅଳ୍ପ ଏଠି ପକାଇଦେଲି। ତାପରେ ଏବେ ମୁଁ ମାଣ୍ଡିଆ ଚୁନାକୁ ପକାଇଦେଲି। ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କ୍ଷୀରକୁ ଢାଳିଦେବା ଏମିତି। ତାପରେ ଏବେ ଆମେ ଘିଅ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ମାଣ୍ଡିଆ ଗୋଟେ ହେଲ୍ଦି ଫୁଡ଼୍ସ। ମାଣ୍ଡିଆ ଚୁନାକୁ ଯଦି ଯାଉ କରି ଖାଇବେ ତ ବହୁତ ଭଲ। ଯେଉଁମାନେ ଯାଉ ଖାଇପାରୁନାହାନ୍ତି, ସେମାନେ ଏମିତି କରିକି ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ଏସବୁ କୁ ଘାଣ୍ଟି ଘାଣ୍ଟି ପୁରା ମେଲ୍ଟ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମାଣ୍ଡିଆ ହାଲୁଆ। ୟାକୁ ଆମ ମା ଜେଜେମା ମାନେ ଆଗେ କହୁଥିଲେ ମାଣ୍ଡିଆ ତମ୍ପା ବୋଲି ମଧ୍ୟ କହୁଥିଲେ। ଆଉ ଆପଣମାନେ ବି ଏମିତି ତିଆରି କରନ୍ତୁ ଆଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏଥିରେ ନଡ଼ିଆ ପୁର ଅଧିକା ପକାଇ ଦେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ ବି ପକାଇ ପାରିବେ। ପୁରା ଟେଷ୍ଟି, ଖାଇଲେ ଜମା ବି ଛାଡ଼ିବନି, ପୁରା ସୁପର। ପ୍ଲିଜ୍ ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି। ରହିଲି, ଧନ୍ୟବାଦ।